ଜୁହାର, କୋଶଲ ଟୁରିଷ୍ଟ ଏସ୍କେରେ ସବକେ ସ୍ୱାଗତ। ଆଜି ଆମେ ଯିମା ନୂଆପଡ଼ା ଜିଲ୍ଲାର ଗୋଟେ ସୁନ୍ଦର ଝରଣା ଠିପାଖୋଲ ଝରନ୍। ଠିପାଖୋଲ ଝରନ୍ ଯିବାକେ ହେଲେ ପହେଲା ଆପଣକେ ସିନାପାଲିକେ ପହଞ୍ଚିବାକେ ପଡ଼ବା। ସିନାପାଲିରୁ 1 କିଲୋମିଟର ଗଲା ପରେ ଗୋଟେ ପଲସାପଡ଼ା ଛକ ଅଛେ, ସେନୁ 20 କିଲୋମିଟର ଗଲା ପରେ ଆସବା ଠିପାଖୋଲ ଝରନ୍। ଠିପାଖୋଲ ଝରନରେ ଗୋଟେ ନାଲାରେ ହିଁ 500 ମିଟର ଭିତରେ ଛଅଟା ଝରଣା ଅଛେ। ଝରଣା ପାଖକେ ଯିବାକେ ହେଲେ ଦୁଇଟା ରାସ୍ତା ଅଛେ। ଏଇଟା ହେଲା ପହେଲା ରାସ୍ତା, ଯେନ୍ଟା କି ତଲର ଝରଣାକେ ଯିବା। ଫେର୍ ଆପଣ ଉପରକେ ଚଗି ଚଗିକିନା ଉପର ଝରଣା ତକ୍ ଯିବାକେ ପଡ଼ବା। ଇ ରାସ୍ତାରୁ ଆଉର୍ 400 ମିଟର ଗଲା ପରେ ଆର୍ ଗୋଟେ ଫେର୍ ରାସ୍ତା ଅଛେ, ଯେନ୍ଟା କି ସିଧା ଉପର ଝରଣାକେ ଯିବା। ବର୍ଷା ମାସେ ମେନ୍ ରୋଡ଼ରୁ ଝରଣା ତକ୍ ଗାଡ଼ି ନେଇଯାଏ, ତ ସେଥିର୍ଲାଗି ଆପଣକେ ମେନ୍ ରୋଡ଼ରେ ଗାଡ଼ି ରଖିକିନା 200 ମିଟର ଖଣ୍ଡେ ଚାଲବାକେ ପଡ଼ବା। ବର୍ଷା ମାସ ଛାଡ଼ିକିନା ଆଉ ଅଲଗା ମାସେ ଆସୁଛନ୍ ବେଲେ ଝରଣା ପାଖକେ ହିଁ ଗାଡ଼ି ଆଣିପାରବେ। ଏବେ ଆମେ ପହଞ୍ଚିଗଲୁ ଉପରର ଝରଣାକେ। ଇନୁ ଆମେ ଆରମ୍ଭ କଲୁ। ତାର ତଲେ ଅଛେ ଫେର୍ 2 ନମ୍ବର ଝରଣା। ଗୋଟେ ପାଖେ ହିଁ ତଲେ ଉପରେ ଅଛେ ପହଲା ଝରଣା, ତାର ତଲେ ଅଛେ ଫେର୍ ଆଉ ଗୋଟେ ଝରଣା।
2 ନମ୍ବର ଝରଣାରୁ 100 ମିଟର ଖଣ୍ଡେ ଗଲା ପରେ ଫେର୍ ପଲେଇ ଆଇଲା ଆଉ ଗୋଟେ ଝରଣା। ଇ 3 ନମ୍ବର ଝରଣାରେ ଆପଣ ଦି ତରା ଆଡ଼ୁ ବି ଉତରି ପାରିବେ, ରାସ୍ତା ଅଛି। ଫେର୍ ଝରଣାକେ ଲାଗିକିନା ପୁରା ପାହାଚ ଏନ୍ତା ବି ରାସ୍ତା ଅଛି। 3 ନମ୍ବର ଝରଣା ଠିକ୍ ତଲେ ହିଁ ଅଛେ 4 ନମ୍ବର ଝରଣା। 1 ନମ୍ବର ଝରଣା ଆଉ 2 ନମ୍ବର ଝରଣା ତଲେ ଉପରେ ଥିଲା, ଇନ ବି 3 ନମ୍ବର ଆଉ 4 ନମ୍ବର ଝରଣା ବି ସେମ୍ ହିଁ ଅଛେ। ବାକି 4 ନମ୍ବର ଝରଣାଟା 3 ନମ୍ବର ଝରଣାରୁ ଟିକେ ଉଚ୍ଚା ନେ କମ୍ ଅଛି। ଆମେ ତ ବର୍ଷା ଦିନେ ଆସିଛୁ, ସେଥିର୍ଲାଗି ନାଲରେ ପାଣି ବି ବେଶୀ ଯାଉଛେ ଆଉ ପଥର ମାନକେ ଭଲସେ ଦେଖିକିନା ପା ମାରବାକେ ପଡୁଛେ। 4 ନମ୍ବର ଝରଣାରୁ 150-200 ମିଟର ଗଲା ପରେ ଫେର୍ ଏଇଟା ଗୋଟେ ବଡ଼ ଝରଣାଟେ ଦେଖିଲୁ। ଲାଗୁଛେ ଏଇ ଝରଣାଟା ଖାଲି ବର୍ଷା ମାସେ ହିଁ ପଡୁଥିବା ପାଣି, କାଏଁ ଯେ କି ପାଣି ଜଇସ ତଲେ ପଡ଼ଲେ ବେଲେ ତ ଖାଲି ହେଇଥିତା। ଫେର୍ ଉପରେ ଗୋଟେ ମଝିନେ ଗୁଫା ଭଳିଆ ଦେଖାଯାଉଛେ ଆଉ ସିଢ଼ି ପଡ଼ିଛେ। ତ ଚାଲନ୍ ଦେଖିଯିମା ଉପରେ କାଣା ଅଛି।
ଇନ ଗୋଟେ ଭଲ୍ ସୁବିଧା ହେଲା ଯେ ଆପଣ ଉପର ଝରଣାରେ ପଶିକିନା ତଲର ଝରଣାରୁ ଫେର୍ ବାହାରି ପାରବେ, ନାଇଁ ତ ତଲର ଝରଣାରୁ ଯାଇକିନା ଫେର୍ ଉପର ଝରଣାରୁ ବାହାରି ପାରବେ। ବାକି ମତେ ଯାହା ଲାଗଲା ଯେ ଆପଣ ଉପର ଆଡ଼ୁ ଯଦି ସେ ଝରଣା ଦେଖି ଦେଖି ଆସିବେ ଆଉ ତଲେ ବାହାରିବେ ବେଲେ ସୁବିଧା ହେବା, କାଏଁ ଯେ କି ତଲ୍ ଆଡ଼ୁ ଗଲା ବେଲେ ଉପରକେ ଟିକେ ଅଧିକା କଷ୍ଟ ହେବା। ଆଉ ଇନ ଭୋଜି କରବା ଲାଗି ଭଲ୍ ଜାଗା ମାନେ ଅଛେ। ଆପଣ ଯଦି ସବୁ ବର୍ଷା ମାସ ଛାଡ଼ିକିନା ଆଉ କେନ୍ସି ମାସେ ଆସୁଛନ୍ ବେଲେ ଇନ ଆରାମରେ ଭୋଜି କରିପାରବେ। ଆଉ ଯଦି ଖାଇବାଟା ପାର୍ସଲ ଆଣବାର ଅଛେ ହେଲେ ସିନାପାଲିରୁ ହିଁ ମିଲବା, ଆଉ ସିନାପାଲିରୁ ପରେ ଆଉ କେନ୍ସି ଗାଁରେ ବି ମିଲ୍ସ ନାଇଁ ମିଲେ।